ବିଧାନସଭା ପ୍ରଶ୍ନକାଳ ମୁଲତବୀ ନେଇ ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। ବିରୋଧୀ ଜାଣିଶୁଣି ଗୃହକୁ ଚଳାଇ ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ପ୍ରଶ୍ନକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥାନ୍ତା, ହେଲେ ଗୃହକୁ ଚଳାଇ ଦେଲେନି ବିରୋଧୀ। ବାଚସ୍ପତି ଅନୁରୋଧ କରିଥିଲେ ବି ଶୁଣିଲେନି ବିରୋଧୀ। ତେବେ ଅନ୍ୟପଟେ କଂଗ୍ରେସ କହିଛି, କେବଳ ବିଜେପି କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ନୁହେଁ, ସାରା ରାଜ୍ୟରେ ଏମିତି ଘଟଣା ଘଟୁଛି। ଏହା ଅତି ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି କରାଯାଇଥିଲା ବୋଲି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ କହିଛନ୍ତି।
ବିରୋଧୀଙ୍କର ଜିରୋ ଆୱାରରେ ତ ଉଠେଇ ପାରିବେ ନା ନାହିଁ? ଜିରୋ ଆୱାରକୁ ଅପେକ୍ଷା ନ କରିକିରି ହଠାତ୍ କୋଶ୍ଚିନ୍ ଆୱାରରେ ଉଠେଇବା କ'ଣ ଯଥାର୍ଥତା? ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଯିଏ ହେଉନା କାହିଁକି, ଆଇନ ତ ଯାହା ଦରକାର ପଡ଼େ ତାକୁ ସେ ଠୋସ୍ ରୂପେ କାର୍ଯ୍ୟକ୍ରମ କରନ୍ତି।
ତାର ପଛରେ କିଏ ଦାୟୀ? କଲେଜ କର୍ତ୍ତୃପକ୍ଷ ଦାୟୀ କି କୋଉ ଅନ୍ୟ କୋଉ କାରଣରୁ ସେ ଆତ୍ମହତ୍ୟା କଲେ? ତାର ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ପାଇଁ ଆଜି ଆମେ ଦାବି ରଖିଥିଲୁ। ଏଟା କେବଳ ବିଜେପି କଲେଜର ଘଟଣା ନୁହେଁ, ସମଗ୍ର ଓଡ଼ିଶାରେ ଏଭଳି ଘଟଣା ଘଟି ଆସୁଛି। ତାକୁ ତାର ପ୍ରତିକାର ପାଇଁ ସରକାର ଗୋଟେ ଠୋସ୍ ପଦକ୍ଷେପ ନିଅନ୍ତୁ।
ଆମେ ଚାହୁଁଥିଲୁ ଆଗ ରୁଲିଂ ଦିଅନ୍ତୁ ଏବଂ ଆ ଉପରେ ଆଲୋଚନା ହଉ, ତାପରେ ସିଷ୍ଟମଟା ଚାଲୁ। ଆମେ ନିଶ୍ଚିତ ଭାବରେ ତାପରେ ଆମର ଦାବି ଥିଲା ଯେ ଆ ଉପରେ ବିଶେଷ ଆଲୋଚନା ହଉ, ତା ଉପରେ ତାର କାରଣ ଖୋଜାଯାଉ ଏବଂ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉ।
ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ଯେତେବେଳେ ପ୍ରଶ୍ନକାଳ ଥାଏ ସେତେବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଏ, କିନ୍ତୁ ବିରୋଧୀମାନେ ରୁଚିକା ମହାନ୍ତି ପ୍ରସଙ୍ଗ ଉଠାଇଥିଲେ, ହଟ୍ଟଗୋଳ କରିଥିଲେ, ନାରାବାଜି କରିଥିଲେ। କେମିତି ରହିଥିଲା ପୁରା ଚିତ୍ର ଗୃହ ଭିତରେ?
ଦେଖନ୍ତୁ, ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଯେ ବାଚସ୍ପତି ବର୍ତ୍ତମାନ ଗୋଟେ ରୁଲିଂ ଦେଇଛନ୍ତି, ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା ପ୍ରସଙ୍ଗରେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ସେ ନେଇକି ଆଜି ଅଧିବେଶନ ଶେଷ ପୂର୍ବରୁ ଗୃହରାଷ୍ଟ୍ର ମନ୍ତ୍ରୀ ସରକାରଙ୍କ ପକ୍ଷରୁ ବିବୃତ୍ତି ଗୃହରେ ରଖିବେ। ଏହା ହେଉଛି ସବୁଠାରୁ ବର୍ତ୍ତମାନ ବଡ଼ ଖବର। ଯାହା ଯେତେବେଳେ ଶୂନ୍ୟକାଳରେ ଏ ପ୍ରସଙ୍ଗ ଦେଖିବେ, ମୋହନ ମାଝୀ ଠାରୁ ଆରମ୍ଭ କରି ସୁର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ବିଷ୍ଣୁ ସେଠୀ ଏସବୁ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ବିରୋଧୀ ଦାବି କରିଥିଲେ ଯେ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଅବଗତ କରାନ୍ତୁ। ଏବଂ ବାଚସ୍ପତି ସବୁ ସଦସ୍ୟମାନଙ୍କ ସହିତ ମନ୍ତବ୍ୟ ଶୁଣିଲା ପରେ ବାଚସ୍ପତି ରୁଲିଂ ଦେଇଛନ୍ତି ଯେ ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା, ଯିଏକି ଆଜି ଅଧିବେଶନ ଶେଷ ପୂର୍ବରୁ ଏଇ ଯେଉଁ ରୁଚିକା ମହାନ୍ତି ଆତ୍ମହତ୍ୟା କରିଛନ୍ତି ସେ ନେଇକି ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ ବିଷୟରେ ଅବଗତ କରାଇବେ। କିନ୍ତୁ ଆଜି ଯେମିତି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଯେମିତି ପ୍ରଶ୍ନକାଳକୁ ବିରୋଧୀମାନଙ୍କର ଆଭିମୁଖ୍ୟ ଯେମିତି ରହିଲା, ବିରୋଧୀମାନେ ହଟ୍ଟଗୋଳ କଲେ, ଯାହାଫଳରେ କି ପ୍ରଶ୍ନକାଳ ଚାଲିପାରିନଥିଲା। ପ୍ରଥମେ ଯଦି ଦେଖିବେ, ଆଜି ଗୃହ ବିଭାଗର ଥିଲା, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଥିଲା ପ୍ରଶ୍ନକାଳ ଥିଲା ଏବଂ ତା ସହିତ ଯଦି ଦେଖିବେ ଏ ନିର୍ମାଣ ବିଭାଗର ପ୍ରଶ୍ନକାଳ ଥିଲା, ଅତ୍ୟନ୍ତ ଅର୍ଥ ବିଭାଗର ଥିଲା। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ବିଧାୟକମାନେ, ଯେଉଁଟାକି ଗୃହରେ ଆଲୋଚନା ହେଇଥିଲେ ତାର ସମାଧାନର ବାଟ ବାହାରିଥାନ୍ତା। କିନ୍ତୁ ଯେହେତୁ ବିରୋଧୀ ଏଇ ପ୍ରସଙ୍ଗ ଯେଉଁ କଥା ଶୂନ୍ୟକାଳରେ, କାରଣ ବାଚସ୍ପତି ତାଙ୍କୁ ସେତେବେଳେ ବି କହିଥିଲେ ଯେ ଆପଣମାନେ ଏ ପ୍ରସଙ୍ଗକୁ ଶୂନ୍ୟକାଳରେ ଉଠାନ୍ତୁ, ଶୂନ୍ୟକାଳରେ ତାକୁ ଆଲୋଚନା ମଧ୍ୟ କରାଯିବ। କିନ୍ତୁ ବିରୋଧୀ ସେତେବେଳେ ତାଙ୍କ ଜିଦ୍ରେ ଅଟଳ ଥିଲେ, ତେଣୁ ପ୍ରଶ୍ନକାଳ ଚାଲିପାରିନଥିଲା। ଶୂନ୍ୟକାଳ ଆରମ୍ଭ ହେବା କ୍ଷଣି ବାଚସ୍ପତି ପ୍ରଥମେ ବିଜେପି ବିରୋଧୀ ଦଳର ଯେଉଁ ମୁଖ୍ୟ ସଚେତକ ଅଛନ୍ତି ମୋହନ ମାଝୀ, ତାଙ୍କୁ ସୁଯୋଗ ଦେଇଥିଲେ ଏ ବିଷୟରେ କହିବା ପାଇଁ। ସିଏ ମଧ୍ୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖି କହିଲେ ଏବଂ ତା ସହିତ କହିଥିଲେ ଯେ ୟାକୁ ସିବିଆଇ ତଦନ୍ତ ଦାବି କରିଥିଲେ। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ ଏବଂ ତଦନ୍ତ କରି ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ବିଷ୍ଣୁ ସେଠୀ ମଧ୍ୟ ସେ ସମାନ କଥା କହିଥିଲେ ଏବଂ ସନ୍ତୋଷ ସିଂ ସାଲୁଜା ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ, ତାରାପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରସଙ୍ଗକୁ ଉଠାଇଥିଲେ। ବାଚସ୍ପତି ରୁଲିଂ ଦେଲା ପରେ ଏହି ପ୍ରସଙ୍ଗ ଯାଇକି ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଆଲୋଚନା କରାଯାଉଛି ଏବଂ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ତାଙ୍କର ମନ୍ତବ୍ୟ ରଖୁଛନ୍ତି, ବିବୃତ୍ତି ରଖୁଛନ୍ତି। ଯେଉଁ ବିପର୍ଯ୍ୟୟ ବିଜୁଳି ସେବାକୁ ନେଇକି ବିରୋଧୀ ଯେଉଁ ମୁଲତବୀ ପ୍ରସ୍ତାବ ଆଣିଛନ୍ତି, ତାପରେ ବର୍ତ୍ତମାନ ଗୃହରେ ଆଲୋଚନା ଚାଲୁଛି।